ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ଜଳଭଣ୍ଡାରରେ ଜଳସ୍ତର ବଢୁଥିବାରୁ ଏକାଥରକେ ଖୋଲାଗଲା 4ଟି ଗେଟ୍। ବାମପାର୍ଶ୍ୱର 3ଟି ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ୍ର ଜଳସ୍ତର। ବର୍ଷାରେ ବେହାଲ ସୁନ୍ଦରଗଡ଼। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ପାଣିଘେରରେ ହେମଗିରି ଓ ଲେଫ୍ରିପଡ଼ା ବ୍ଲକର ଏକାଧିକ ଗାଁ। ସେପଟେ ତେଲକୋଇରେ ସମାକୋଇ ନଦୀପୋଲ ଉପରେ ଚାଲିଛି 3 ଫୁଟର ପାଣି। ବ୍ଲକ ମୁଖ୍ୟାଳୟଠାରୁ 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବଲୀଳା। ବାଦଲଫଟା ବର୍ଷା ପରେ ଖିନଭିନ ଚାମୋଲି। ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା, ଧୋଇଗଲା ଅନେକ ଘରଦ୍ୱାର ଓ ଦୋକାନ ବଜାର। ବହୁ ଲୋକ ନିଖୋଜ ଥିବା ସୂଚନା। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଛାତ୍ରୀଙ୍କ ଚୁଟି ଧରି ଟାଣି ଟାଣି ନେଲେ କଲେଜ ଛାତ୍ର। ସୋନପୁର ଜିଲ୍ଲା ବିନିକା ବସ୍ଷ୍ଟାଣ୍ଡରେ ଅମାନବୀୟ ଘଟଣା। ପ୍ରବଳ ମାଡ଼ ମାରିଥିବା ନେଇ ସିସିଟିଭିରେ ରେକର୍ଡ। ଦେଖଣାହାରୀ ସାଜିଲେ ଲୋକେ। ବିନିକା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ଶିଶୁ ମଙ୍ଗଳ କମିଟି। ଭୁବନେଶ୍ୱର ବିଜେପି କଲେଜ ଗଣ୍ଡଗୋଳ ଘଟଣା। ଜଣେ ଅଣଛାତ୍ର ଜିତ୍ ପାଣିଗ୍ରାହୀଙ୍କୁ ବାନ୍ଧିଲା ବଡ଼ଗଡ଼ ଥାନା ପୋଲିସ। କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବା ଅଭିଯୋଗରେ ଗିରଫ।